ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 17 ଅକ୍ଟୋବର ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଏବଂ ସପ୍ତମ ପାଠ। 18 ମାସ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ। କରୋନା ମହାମାରୀ ଭିତରେ ଦୀର୍ଘ 18 ମାସ ହେଲା ସ୍କୁଲ ବନ୍ଦ ରହିବା ପରେ ଆସନ୍ତା 25 ତାରିଖରୁ ଖୋଲିବ ଅଷ୍ଟମ ଏବଂ ଏକାଦଶ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ସବୁଠାରୁ ବଡ଼ କଥା ହେଲା, ଦେଢ଼ ବର୍ଷ ଧରି ସ୍କୁଲରେ ପାଠପଢ଼ା ବନ୍ଦ ଥିବାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପୂର୍ବ ବର୍ଷ ଶ୍ରେଣୀର ପାଠ ରିଭିଜନ କରାଯିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଏବଂ ସପ୍ତମ ପାଠ। ପ୍ରତିଦିନ ଏକ ଘଣ୍ଟା କରିବେ ପୂର୍ବ ପାଠର ରିଭିଜନ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ ପ୍ରତିଦିନ ଏକ ଘଣ୍ଟା ପୁରୁଣା ପାଠ ଆଲୋଚନା କରିବେ। ନମ୍ବର 2, ଭୁବନେଶ୍ୱରରୁ ରାଜସ୍ଥାନ ଏବଂ ଗୋଆକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ। ଆସନ୍ତା ନଭେମ୍ବର 2 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ଇଣ୍ଡିଗୋ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଗତ ସେପ୍ଟେମ୍ବର 17 ତାରିଖରେ ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ପ୍ରତି ଉତ୍ତରରେ ସିନ୍ଧିଆ ଉଲ୍ଲେଖ କରିଛନ୍ତି ଯେ ନଭେମ୍ବର 2ରୁ ଗୋଲାପୀ ସହର ଜୟପୁରକୁ ସିଧାସଳଖ ବିମାନ ଉଡ଼ିବ। ନମ୍ବର 3, ଓଡ଼ିଶାରେ ଯାତ୍ରୀବାହୀ ବସ୍ ଭଡ଼ା ବଢ଼ିଲା। କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗତକାଲି ବସ୍ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକଙ୍କ ସୂଚନା ମୁତାବକ, ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93 ପଇସାରୁ 96 ପଇସା ବଢ଼ିଛି। ସେହିପରି ଡିଲକ୍ସ ବସ୍ କିଲୋମିଟର ପ୍ରତି ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57 ପଇସାରୁ 51 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ଏଥିସହିତ ସୁପର ପ୍ରିମିୟମ୍ ବସ୍ ଭଡ଼ା 2 ଟଙ୍କା 44 ପଇସାରୁ ବଢ଼ି 2 ଟଙ୍କା 53 ପଇସା ହୋଇଛି। ନମ୍ବର 4, 20 ପର୍ଯ୍ୟନ୍ତ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 3 ଦିନ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ଟି ଜିଲ୍ଲା ମଧ୍ୟରେ ରହିଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ସୁନ୍ଦରଗଡ଼। ଅକ୍ଟୋବର 20 ପରେ ବର୍ଷାର ପରିମାଣ କମିବ ବୋଲି ଆକଳନ କରାଯାଇଛି। ନମ୍ବର 5, ଏନକାଉଣ୍ଟର ବେଳେ ଦୁଇ ଯବାନ ନିଖୋଜ, ଆରମ୍ଭ ହେଲା ସର୍ଚ୍ଚ ଅପରେସନ୍। ଆତଙ୍କବାଦୀ ସହିତ ଲଢ଼େଇ କରିବା ବେଳେ ଭାରତୀୟ ସେନାର ଦୁଇ ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ସେନା ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଏପରି ଘଟଣା ଘଟିଛି। ସୋମବାରଠାରୁ ଏଠାରେ ଆତଙ୍କବାଦ ବିରୋଧୀ ଅଭିଯାନ ଚାଲିଥିବା ବେଳେ ଗୁରୁବାର ଏଠାରେ ଥିବା ଜଙ୍ଗଲିଆ ଅଞ୍ଚଳରେ ଏନକାଉଣ୍ଟର ହୋଇଥିଲା। ଅନ୍ୟପଟେ ଗତକାଲି ପୁଣି କାଶ୍ମୀର ଆତଙ୍କୀ ହାମଲା ହୋଇଛି। ସାଧାରଣ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିବାକୁ ସେମାନେ ପୁଣି ଥରେ ସେମାନଙ୍କୁ ଟାର୍ଗେଟ କରିଛନ୍ତି। ଏବେ ଆତଙ୍କବାଦୀ ବିହାର ଏବଂ ୟୁପିର ଦୁଇ ଜଣ ଶ୍ରମିକଙ୍କୁ ଗତକାଲି ଗୁଳି କରି ହତ୍ୟା କରିଛନ୍ତି। ନମ୍ବର 6, ପୁଣି ଦେଶରେ ବଢ଼ିଲା ତୈଳ ଦର। ପ୍ରତିଦିନ ଭାଙ୍ଗୁଛି ରେକର୍ଡ। କ୍ରମାଗତ ତୃତୀୟ ଦିନ ପାଇଁ ମହଙ୍ଗା ହୋଇଛି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର। ଦାମ ବଢ଼ିବା ସହିତ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ଗତକାଲି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଦାମ 35 ପଇସା ଲେଖାଏଁ ବଢ଼ିଛି। କେବଳ ଦିଲ୍ଲୀ ନୁହେଁ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଲିଟର ପିଛା ଦାମ 52 ପଇସା ବଢ଼ିଛି। ସେହିପରି ଡିଜେଲ 55 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ପେଟ୍ରୋଲ ଲିଟର ପିଛା ଦାମ 106 ଟଙ୍କା 42 ପଇସା ଏବଂ ଡିଜେଲ 102 ଟଙ୍କା 77 ପଇସା ହୋଇଛି। ନମ୍ବର 7, ସରିଲା ପ୍ରତୀକ୍ଷା, ଆଜିଠାରୁ ଟି-20 ବିଶ୍ୱକପ୍। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ପୁରୁଷ ଟି-20 ବିଶ୍ୱକପ୍। ଆଜିଠାରୁ ରାଉଣ୍ଡ 1 ଖେଳାଯିବ। ଏଥିରେ ମୋଟ ଆଠଟି ଟିମ୍ ଭାଗ ନେଉଛନ୍ତି। ଆଜି ଗ୍ରୁପ୍ ବିରେ ବାଂଲାଦେଶ ଟିମ୍ର ସାମ୍ନା ସ୍କଟଲ୍ୟାଣ୍ଡ ବିପକ୍ଷରେ ହେବ। ବାଂଲାଦେଶ ଟିମ୍କୁ ପ୍ରଥମ ରାଉଣ୍ଡର ଗ୍ରୁପ୍ ବିରେ ସ୍କଟଲ୍ୟାଣ୍ଡ, ଆୟୋଜକ ଓମାନ ଏବଂ ପାପୁଆ ନ୍ୟୁଗିନି ସହିତ ରଖାଯାଇଛି। ଗ୍ରୁପ୍ର ଦୁଇ ଟପ୍ ଟିମ୍ ସୁପର 12ରେ ସ୍ଥାନ ହାସଲ କରିବେ। ଗ୍ରୁପ୍ ବିର ଅନ୍ୟ ଏକ ମୁକାବିଲା ଓମାନ ଏବଂ ପିଏନ୍ଜି ମଧ୍ୟରେ ଖେଳାଯିବ। ସୁପର 12ର ମୁକାବିଲା ଅକ୍ଟୋବର 23 ତାରିଖରୁ ଆରମ୍ଭ ହେବ। ନମ୍ବର 8, ରାହୁଲ ହେବେ ଟିମ୍ ଇଣ୍ଡିଆର ନୂଆ କୋଚ୍। ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ କୋଚ୍ ହେବେ ରାହୁଲ ଦ୍ରାବିଡ଼। ହେଡ୍ କୋଚ୍ ଭାବରେ ରବି ଶାସ୍ତ୍ରୀଙ୍କ ସ୍ଥାନ ନେବେ ରାହୁଲ। ଟି-20 ବିଶ୍ୱକପରେ ଦ୍ରାବିଡ଼ କୋଚ୍ ଭାବରେ ଦାୟିତ୍ୱ ନେବାର ସମ୍ଭାବନା ରହିଛି। ରାହୁଲ ଦ୍ରାବିଡ଼ ମଧ୍ୟ କୋଚ୍ ହେବା ନେଇ ସହମତି ଜଣାଇଥିବାର ସୂଚନା ମିଳିଛି। ଗତକାଲି ସୌରଭ ଗାଙ୍ଗୁଲି ଏବଂ ଜୟ ଶାହାଙ୍କ ସହିତ ଦ୍ରାବିଡ଼ଙ୍କର ବୈଠକ ହୋଇଥିଲା। ବୈଠକ ପରେ ଦ୍ରାବିଡ଼ ମୁଖ୍ୟ କୋଚ୍ ପଦ ସମ୍ଭାଳିବା ନେଇ ସହମତି ଜଣାଇଥିବାର ସୂଚନା ରହିଛି। ଟି-20 ବିଶ୍ୱକପ୍ ପରେ ସେ ଦାୟିତ୍ୱ ନେବେ। ସେ ଏହି ଦାୟିତ୍ୱକୁ 2 ବର୍ଷ ପରିଚାଳନା କରିବେ। ନମ୍ବର 9, ଗରିବଙ୍କୁ ସାହାଯ୍ୟ କରିବାରୁ ଏନ୍ସିବିକୁ ପ୍ରତିଶ୍ରୁତି ଦେଲେ ଆର୍ୟନ ଖାନ।
ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ। ଏହା ମଧ୍ୟରେ ଆର୍ୟନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀଙ୍କୁ କହିଛନ୍ତି ଯେ ସେ ଜେଲରୁ ବାହାରିବା ପରେ ଗରିବଙ୍କୁ ସାହାଯ୍ୟ କରିବେ। ପିଟିଆଇ ରିପୋର୍ଟ ଅନୁଯାୟୀ, ଏନ୍ସିବିର ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ ନିଜ ଦଳ ସହିତ ଆର୍ୟନଙ୍କ କାଉନସେଲିଂ କରିଥିଲେ। ଏହି ସମୟରେ ଆର୍ୟନ ତାଙ୍କୁ କହିଛନ୍ତି ଯେ ଜେଲରୁ ବାହାରିବା ପରେ ସେ ଗରିବ ଏବଂ ଦୁର୍ବଳଙ୍କ ସାହାଯ୍ୟ କରିବେ, ଆଉ ସେ କେବେ ହେଲେ ଏପରି ଭୁଲ କରିବେ ନାହିଁ ଯାହାଦ୍ୱାରା ସେ ପୁନର୍ବାର ଚର୍ଚ୍ଚାରେ ରହିବେ ବୋଲି କହିଛନ୍ତି। ନମ୍ବର 10 ଦେଖିବା ଶେଷ ଖବର। ଆସିଲା ଖୁସି ଖବର, ପୁଣି ଥରେ ବାପା ହେବାକୁ ଯାଉଛନ୍ତି ଧୋନି। ଆଇପିଏଲ୍ 2021 ଜିତିବାର ଗୋଟିଏ ଦିନ ପରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଆଉ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଧୋନି ପୁଣି ଥରେ ବାପା ହେବାକୁ ଯାଉଥିବାର ସୂଚନା ମିଳିଛି। ବର୍ତ୍ତମାନ ତାଙ୍କ ପତ୍ନୀ ସାକ୍ଷୀ ସିଂ ଧୋନି 4 ମାସର ଗର୍ଭବତୀ ଅଛନ୍ତି। ଖୁବ୍ ଶୀଘ୍ର ସେ ମା ହେବାକୁ ଯାଉଛନ୍ତି। ସାକ୍ଷୀ ସିଂ ଧୋନି ଗର୍ଭବତୀ ଥିବା ଖବର ଧୋନିଙ୍କ ଘନିଷ୍ଠ ବନ୍ଧୁ ସୁରେଶ ରାଇନାଙ୍କ ପତ୍ନୀ ପ୍ରିୟଙ୍କା ନିଶ୍ଚିତ କରିଛନ୍ତି।